ଯେ ମହାରାଜ କ'ଣ କହିଲେ?
ମହାରାଜ ତ କିଛି କହିଲେନି। ହଁ, ଦେଖିବା, ଗୋଟେ ତିଆରି କରିଦେବା ବୋଲି ଖାଲି କୁହନ୍ତି।
ସେ ପ୍ରଭା କ'ଣ ଥିଲା? ସୁନାର ଥିଲା?
ନା, ପିତ୍ତଳର ଥିଲା।
ପିତ୍ତଳର ଥିଲା।
ଆଜ୍ଞା।
ଯେ କେତେ ଭରି ଖଣ୍ଡେ ହବ?
ମୁଁ ସେଇଟା କହିପାରିବି ନା ମୁଁ।
କେତେ ବର୍ଷ ଖଣ୍ଡେ ହେଲାଣି ଇଏ?
ଗୁନୁ ସିଙ୍ଗାରୀ ଯେତେବେଳେ ତମେ ଥିଲା।
ତଥାପି 10 ବର୍ଷରୁ ଉର୍ଦ୍ଧ୍ୱ?
ହଁ।
କେତେ ବର୍ଷ?
10 ବର୍ଷ ଖଣ୍ଡେ ହେବ।
10 ବର୍ଷ ହବ।
କେବେ ଦେଖିଲି? ମୁଁ ତ ସବୁବେଳେ ପୂଜା କରିବାକୁ ଆସେ, ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ଜଣେଇଲି ଆଉ।
ଆଚ୍ଛା, କୋଉଠୁ ଚୋରି ହେଇଛି ବୋଲି ଆପଣ କୋଉ ଘରୁ ଚୋରି ହେଇଛି?
ଏ ଦିଅଙ୍କ ଘରୁ।
ଦିଅଙ୍କ ଘରୁ। କେମିତି ମାନେ ତାଲା ପଡ଼ିଥିଲା?
ଏଇ ତାଲା ଭାଙ୍ଗିକିରି, ଏଇ କଡ଼ା ଗୋଟେ କଡ଼ା ଭାଙ୍ଗିକିରି ଗୋଟେ କଡ଼ା ଇଏ ହେଇଯାଇଥିଲା।
ଆଚ୍ଛା, ସେତେବେଳେ କ'ଣ ଆପଣ ଏଫଆଇଆର ଫେଫଆଇଆର ମହାରାଜ?
ସିଏ ମହାରାଜ ଦେଇଥାନ୍ତେ ନା ମୁଁ କ'ଣ ଦେଇଥାନ୍ତି? ମୁଁ ମାଲିକକୁ ଜଣେଇଦେଲି।
କିନ୍ତୁ ମାଲିକ ଜାଣିକିରି ମଧ୍ୟ କିଛି
ନା, ଗୁନୁ ସିଙ୍ଗାରୀ ବି ଜାଣିଛି। ସେମାନେ କହିବା କଥା।
ସେ ପ୍ରଭା ବର୍ତ୍ତମାନ ଅଛି, ପ୍ରଭା ଆପଣଙ୍କ ସମ୍ମୁଖରେ ଅଛି। ନିମ୍ନ ଭାଗରେ ପିତ୍ତଳ ଆଚ୍ଛାଦିତ ହୋଇକି ଅଛି, ଉପର ଭାଗରେ ମୋତେ ଚାର୍ଜରେ ଯାହା ମିଳିଥିଲା ବର୍ତ୍ତମାନ ବି ଅଛି। ଯଦି ସେ ଉପର ଭାଗରେ ନାହିଁ, ତାହାକୁ ଆମେ ଆଗାମୀ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇ ସିଏ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବୋର୍ଡ଼ ମେମ୍ବରମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
Bureau report, Mobile News 24/7.